ଆଡୁ ନିନ୍ଦା ଅପବାଦ ସାଉଁଟୁଛି ବିଜେପି। ପ୍ରଥମେ ମୋହନଙ୍କୁ କରୁଥିଲେ, ଏବେ ସୁରମାଙ୍କ ପାଳି। ହଁ ଆଜ୍ଞା, ପ୍ରଥମ ଥର ସରକାର ଗଢ଼ିଥିବା ବିଜେପିର ଆଚରଣ ଏବଂ ଉଚ୍ଚାରଣରେ ଯେଉଁ ଆକାଶ ପାତାଳ ଫରକ ଆସୁଛି, ସେଥିରେ ବିରୋଧୀଙ୍କ ସହ ସାଧାରଣ ଜନତା ବି ଅତିଷ୍ଠ ହୋଇଗଲେଣି। କିଛି ନ କରି ସବୁ କରିଦେଉଛୁ କହି ମୋହନ ଚାରିଆଡେ ପ୍ରଚାର ପ୍ରସାର କରୁଛନ୍ତି, ଆଉ ଏପଟେ ବାଚସ୍ପତି ମନମାନି କରି ବିଧାନସଭାର ନୀତି ଭଙ୍ଗ କରୁଛନ୍ତି, ଯାହା ଓଡ଼ିଶା ରାଜନୀତିରେ କେବେ ଘଟିନଥିବା ମତ ପ୍ରକାଶ ପାଉଛି। ତେବେ ବିଧାନସଭାରେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରୁଛନ୍ତି, କିନ୍ତୁ ଏଥିରେ ଅତିଷ୍ଠ ହୋଇ ବାଚସ୍ପତି ବିରୋଧୀଙ୍କ ସ୍ୱରକୁ ଚାପିବାକୁ ଯାଇ ସେମାନଙ୍କୁ ଗୃହରୁ ବିଦା କରୁଛନ୍ତି। ବର୍ତ୍ତମାନ ଗୃହରେ ଜଣେ ବି କଂଗ୍ରେସ ବିଧାୟକ ନାହାନ୍ତି। ବିଜେଡି ବିଧାୟକ ଏହାକୁ ବିରୋଧ କରିବା ସହ ବାଚସ୍ପତିଙ୍କୁ ପ୍ରଶ୍ନ କରିବା ବେଳେ ବାଚସ୍ପତି ମାଇକ୍ କଚାଡ଼ି ଦେଉଥିବା ଦେଖିବାକୁ ମିଳୁଛି। ଆଉ ଏଥିରୁ ବାଚସ୍ପତିଙ୍କ ଆଭିମୁଖ୍ୟ କଣ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ନିଜ ଦଳର ବିଧାୟକ ଉଚ୍ଚ ସ୍ୱରରେ ବାଚସ୍ପତିଙ୍କୁ ଜବାବ ଦେଉଥିବା ବେଳେ ବାଚସ୍ପତି ନୀରବ ରହୁଛନ୍ତି, କିନ୍ତୁ ଅନ୍ୟପଟେ ବିରୋଧୀଙ୍କ ପ୍ରଶ୍ନରେ ମାଇକ୍ କଚାଡ଼ି ଦେଉଛନ୍ତି, ଯାହା ଆଦୌ ଶୋଭନୀୟ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମାନ୍ୟବର ବାଚସ୍ପତି ମହୋଦୟା,
ସଂକ୍ଷିପ୍ତରେ କହିବେ।
ନା, ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତାର ସଂକ୍ଷିପ୍ତ ଆଜ୍ଞା ହେଇପାରିବ ନାହିଁ। ଯେତିକି ପ୍ରଶ୍ନ ସେତିକି ଉତ୍ତର।
ମ୍ୟାଡ଼ାମ, ଆପଣଙ୍କ ପର୍ସନାଲ ଏଜେଣ୍ଡାଟା କ'ଣ ଆପଣ ଆମକୁ ଜଣାନ୍ତୁ। ଆପଣଙ୍କ ଏଜେଣ୍ଡାଟା କ'ଣ?
ତେବେ କେବଳ ଏତିକି ନୁହେଁ, ବିଧାନସଭାରେ ମନ୍ତ୍ରୀ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ବିଧାୟକ ହାତ ଉଠାଉଛନ୍ତି, ତଥାପି ବାଚସ୍ପତି ନୀରବଦ୍ରଷ୍ଟା ସାଜୁଛନ୍ତି। ଶାସକ ଦଳର ନେତାଙ୍କୁ କୌଣସି ଦଣ୍ଡ ମିଳୁନି, କିନ୍ତୁ ଅନ୍ୟପଟେ ବିରୋଧୀଙ୍କ ସହ ବାଚସ୍ପତିଙ୍କ ବ୍ୟବହାର ସମ୍ପୂର୍ଣ୍ଣ ଏକପାଖିଆ ରହୁଛି ଏବଂ ଆଗକୁ ବାଚସ୍ପତି ପରିବର୍ତ୍ତନ ହେବା ନେଇ ବିରୋଧୀଙ୍କ ମହଲରେ ଆଲୋଚନା ବି ହେଉଛି। ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଏହି ନୀତି ତାଙ୍କ ଉପରେ କେତେ ଭାରି ପଡୁଛି ଏବଂ ବିରୋଧୀ କେଉଁ ନୂଆ ଯୋଜନା କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।